ବସଷ୍ଟାଣ୍ଡରେ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ଉନ୍ମୁକ୍ତ କାଣ୍ଡ। ୨ ଘଣ୍ଟା ହାଇଡ୍ରାମା ପରେ ପୋଲିସ ଧରି ଥାନାକୁ ନେଲେ। ଆଜି ଅପରାହ୍ନ ୩ଟା ସମୟରେ ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ଉନ୍ମୁକ୍ତ କାଣ୍ଡ। ଭୁବନ ବସଷ୍ଟାଣ୍ଡରେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ରାସ୍ତାରେ ବସି ବସ୍ ଓ ଟ୍ରକ୍ ଅଟକାଇ ହାଇଡ୍ରାମା କରିଥିଲେ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୁବନ ଏନ୍ଏସି ନୂଆ ବଜାର ବସଷ୍ଟାଣ୍ଡରେ। ତେବେ ମହିଳା ଜଣଙ୍କ ନିଜ ନାମ ପୂଜା କହୁଥିବା ବେଳେ ସେ ପରଜଙ୍ଗ ବ୍ଲକ ଅନ୍ତର୍ଗତ ଜଟିଆ ଗ୍ରାମର ବୋଲି କହୁଥିଲେ। ସ୍ଥାନୀୟ ଲୋକେ ଭୁବନ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରି ଥାନାକୁ ନେବା ପରେ ଲୋକାରଣ୍ୟ ହଟିଥିଲା। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।